ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ସାମ୍ବାଦିକ ନେଲେ କରୋନା ଟୀକା। କରୋନାର ଦ୍ୱିତୀୟ ଲହର ଆତଙ୍କ ସୃଷ୍ଟି କରିଥିବା ବେଳେ ଏହାର ମୁକାବିଲା ପାଇଁ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସରକାର ଗୁରୁତ୍ୱ ଦୃଷ୍ଟିରୁ ଟୀକାଦାନ ବ୍ୟବସ୍ଥା କରାଯାଇଛି। କରୋନା ମହାମାରୀ ସମୟରେ ସାମ୍ବାଦିକମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସରକାର ସେମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି।
କହିବି ଟିକେ ସେ ସମ୍ପର୍କରେ।
ଦେଖନ୍ତୁ, ଆମେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଥିଲେ ସାମ୍ବାଦିକମାନଙ୍କୁ ଫ୍ରଣ୍ଟଲାଇନ୍ ୱାରିୟର ଡିକ୍ଲେୟାର କଲେ, ଆମେ ବି କହିଥିଲୁ କି ସେ ଯେଉଁ ପ୍ରେସ୍ ଅଛି, ସେ that is eyes and ears of democracy। ପ୍ରେସ୍ରେ reporting ପାଇଁ କଣ୍ଟେନମେଣ୍ଟ ଜୋନ୍ରେ ଯାଉଛନ୍ତି, ଆପଣଙ୍କର ଯେଉଁ କୋଭିଡ଼ ହସ୍ପିଟାଲ ଯାଉଛନ୍ତି, ସେ କଣ୍ଟିନ୍ୟୁସଲି ବାହାରେ ରହୁଛନ୍ତି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଙ୍କସନ୍ କଲେ, ସାଙ୍ଗେ ସାଙ୍ଗେ ଆମ ପ୍ଲାନିଂ କରିକି ଆଜି ଆମେ ଆରମ୍ଭ କଲୁ। ଆମ ଚେଷ୍ଟା ଅଛି ଆଜିରେ ହିଁ ଆମେ ସରାଇଦେବୁ ସବୁର ପ୍ରାୟୋରିଟି ଆମ, ତାକି ନିର୍ଭୟ ଆମର ରିପୋର୍ଟିଂ।
ସାର୍, କେତେ ଜଣ ପାଖାପାଖି ଜିଲ୍ଲାରେ?
ଆମର ଏବେ ଯେଉଁ ଅଛି ରେଜିଷ୍ଟର୍ଡ, ଯେଉଁ ଆମ ପାଖରେ ଯେଉଁ ରେଜିଷ୍ଟ୍ରେସନ ଲିଷ୍ଟ ଥିଲେ, 411 ଜଣମାନଙ୍କ ଥିଲେ। और ସେଇ ଜଣମାନଙ୍କ କିଛି ଜଣମାନଙ୍କ ଯେଉଁ ଲାଷ୍ଟ ଇୟର୍ ଆଡ଼୍ ହେଇଥିଲେ, ତା ଲିଷ୍ଟ ତାଲିକାରେ ନାଁ ନାହିଁ, ତାଙ୍କୁ ବି ଆମେ କହିଲୁ କି ଆପଣ ଲିଷ୍ଟ ଦିଅନ୍ତୁ, will get the vaccine।
Sir, ଦେଖିବେ ଲକଡାଉନ ବର୍ତ୍ତମାନ ଚାଲିଛି, ଜିଲ୍ଲାରେ କିଭଳି ଦେଖୁଛନ୍ତି ଲକଡାଉନର ପ୍ରଭାବ, ଲୋକ କେତେ ସମର୍ଥନ କରୁଛନ୍ତି?
ପ୍ରାୟ ଜାଗାରେ ଆମକୁ ସପୋର୍ଟ ମିଳୁଛି। ଜାଗାରେ ଜାଗାରେ କିଛି କିଛି ଜାଗା ସାମାନ୍ୟ ଜନମାନଙ୍କ ଆସିଛନ୍ତି, ତାଙ୍କୁ ବି ଆମେ ବୁଝାଇକି କରୁ। ପବ୍ଲିକ ସପୋର୍ଟ ଯେଉଁ ଅଛି, ସେଇଥିରୁ ବି ହେଇପାରେ। 400 ପୋଲିସ ବାଲା ଯେଉଁ ଅଛନ୍ତି, ସେ 2 ଲାଖ 20 ଲାଖ ପପୁଲେସନକୁ ଭୟରେ ରଖିପାରେ। ପବ୍ଲିକର ସପୋର୍ଟ ଆପଣଙ୍କ ମାଧ୍ୟମରେ ମୁଁ ଏଇ କହିବି କି ଆମର ଦେଖନ୍ତୁ, ଆପଣ କେସେସ୍ କଣ୍ଟିନ୍ୟୁସଲି ବଢ଼ୁଛି, ତ ଯେତେ ସମୟ ଆପଣଙ୍କ ସପୋର୍ଟ ରହିବେନି, ତ ଲକଡାଉନରେ ଆମ ଫୁଲ୍ ସପୋର୍ଟ ଆସିଲା ପରେ ହିଁ କିଛି ଇଫେକ୍ଟ ଆସିବ।
ସୁଧୀର କୁମାର ସାହୁ, ବ୍ଲକ ଜନସ୍ୱାସ୍ଥ୍ୟ ଅଧିକାରୀ। ଆମ 144 ଜଣଙ୍କର କରାହେଇଛି। ଆମ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନ ଅର୍ଡ଼ରରେ କରାହେଉଛି। ତେଣୁକରି ଆମେ ପ୍ରେସ୍ କ୍ଲବ୍ ଜାରକାରେ କରୁଛୁ। ତିନିଟା ବ୍ଲକର, ରସୁଲପୁର, ଧର୍ମଶାଳା ଆଣ୍ଡ ବଡ଼ଚଣା ବ୍ଲକର 144 ଜଣଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଜିଲ୍ଲାପାଳ ବା ଯାଜପୁର ପ୍ରଶାସନକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଧର୍ମଶାଳା, ବଡ଼ଚଣା ଓ ରସୁଲପୁର ବ୍ଲକର ସମସ୍ତ ଗଣମାଧ୍ୟମ ବନ୍ଧୁଙ୍କୁ ଆଜି ଯାଜପୁର ଜାରକା ପ୍ରେସ୍ କ୍ଲବ ଠାରେ ସମସ୍ତଙ୍କୁ ଟୀକାକରଣ କରାଯାଇଛି। ସେଥିପାଇଁ ଯାଜପୁର ପ୍ରଶାସନକୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସୁଚାରୁ ରୂପେ ସମସ୍ତ ଗଣମାଧ୍ୟମ ବନ୍ଧୁ ଆସି ଏଠି ଟୀକା ନେଉଛନ୍ତି ଏବଂ ପ୍ରଶାସନର ସାମ୍ବାଦିକ ପ୍ରତି ଏଇଭଳି ଉଦାରତା ସଦାବେଳେ ରହୁ। ଜୟ ଜଗନ୍ନାଥ।
ଯାଜପୁର ଜିଲ୍ଲାର ସ୍ୱାସ୍ଥ୍ୟ ବୀମା ଥିବା 410 ଜଣ ସାମ୍ବାଦିକମାନଙ୍କୁ ଆଜି ଜିଲ୍ଲାର ତିନୋଟି ସ୍ଥାନରେ ଟୀକାକରଣ ପ୍ରକ୍ରିୟା ଚାଲୁ ରହିଛି। ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ବଡ଼ଚଣା, ଧର୍ମଶାଳା, ଜେନାପୁର ଅଞ୍ଚଳର ସାମ୍ବାଦିକମାନଙ୍କୁ ଟୀକା ଦିଆଯାଇଛି। ପ୍ରେସ୍ କ୍ଲବ ପରିସରରେ ଟୀକାକରଣ ସେଣ୍ଟରକୁ ଆନୁଷ୍ଠାନିକ ଭାବେ ଧର୍ମଶାଳା ବ୍ଲକ ଉନ୍ନୟନ ଅଧିକାରୀ ଉଦ୍ଘାଟନ କରିଥିଲେ। ତହସିଲଦାର, ମେଡିକାଲ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଟୀକା ନେବାକୁ ଆସିଥିବା ସାମ୍ବାଦିକମାନଙ୍କୁ ଉତ୍ସାହିତ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।